ବିଜେପି ଆଡ଼କୁ ଢଳୁଛି କି ଭର୍ତ୍ତୃହରି? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପରେ ବଢ଼ିଲା ଚର୍ଚ୍ଚା। କଟକରୁ କାହାକୁ ସାଂସଦ ପ୍ରାର୍ଥୀ କରିବ ବିଜେପି? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି କଟକ ସାଂସଦ ଭର୍ତ୍ତୃହରି ମହାତାବ ନୂଆଦିଲ୍ଲୀସ୍ଥିତ ଶାହାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ଉଭୟ କେନ୍ଦ୍ର ସରକାରଙ୍କର ରାଜଭାଷା ନୀତି ସମ୍ପର୍କରେ ଆଲୋଚନା କରିଥିବା ଜଣାପଡ଼ିଛି। ଗୃହମନ୍ତ୍ରୀ ଅମିତ ଶାହା ସଂସଦୀୟ ରାଜଭାଷା ସମିତିର ଅଧ୍ୟକ୍ଷ ଥିବାବେଳେ ଭର୍ତ୍ତୃହରି ମହତାବ ରାଜଭାଷା ସମିତିର ଉପାଧ୍ୟକ୍ଷ ରହିଛନ୍ତି। ଏବେ ଦୁଇ ଜଣଙ୍କର ସାକ୍ଷାତକାରକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। କାରଣ ଅନେକ ସମୟରେ ବିଜେପି ନେତାଙ୍କ ସହ ଭର୍ତ୍ତୃହରି ଦେଖିବାକୁ ମିଳିଛନ୍ତି। କିଛିଦିନ ତଳେ ପ୍ରଜାତନ୍ତ୍ରର ବାର୍ଷିକ ଉତ୍ସବରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଯୋଗ ଦେଇଥିଲେ। ଚର୍ଚ୍ଚା ହେଉଛି, ସାଂସଦ ଭର୍ତ୍ତୃହରି ମହତାବ ବିଜେପି ଆଡ଼କୁ ଢଳିପାରନ୍ତି। ଏହା ହେଲେ କଟକରୁ ବିଜେପି କାହାକୁ ପ୍ରାର୍ଥୀ କରିବ ସେ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବ। କାରଣ କଟକ ଆସନ ପାଇଁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନାଁ ମଧ୍ୟ ଚର୍ଚ୍ଚାରେ ରହୁଛି। 2 ଦିନ ତଳେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ମାରାଥନ ଗସ୍ତ କରିଥିଲେ। କେନ୍ଦ୍ର ରେଳମନ୍ତ୍ରୀ ଆଠଗଡ଼ରେ ଥିବା ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହ ଆଠଗଡ଼, ତିଗିରିଆ ଏବଂ ବଡ଼ମ୍ବାକୁ ମାରାଥନ ଗସ୍ତ କରିଥିଲେ। ସଂଗଠନ ସମ୍ପର୍କରେ ନେତାଙ୍କ ସହ ଆଲୋଚନା କରି ଲୋକଙ୍କୁ ପୁଳା ପୁଳା ପ୍ରତିଶ୍ରୁତି ବି ଦେଇଥିଲେ। କେବଳ ଅଶ୍ୱିନୀ ବୈଷ୍ଣବ ନୁହନ୍ତି, ଡାକ୍ତର ପୂର୍ଣ୍ଣ ମହାପାତ୍ରଙ୍କ ନାଁରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପୂର୍ଣ୍ଣ ମହାପାତ୍ର ବିଜେପିର ଉପସଭାପତି ରହିଛନ୍ତି। ସେ ବିଜେପିରେ ସାମିଲ ହେବା ପରେ କଟକରୁ ସାଂସଦ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେଉଛି। ଆଉ ଏବେ ଭର୍ତ୍ତୃହରି ଅମିତ ଶାହାଙ୍କୁ ଭେଟିବା ପରେ କଟକ ପରି ହାଇଭୋଲ୍ଟେଜ ଆସନରୁ କିଏ ପ୍ରାର୍ଥୀ ହେବ ତାହା ନେଇ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ 2019ରେ କଟକ ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୁଦ୍ଧରେ ବିଜେପିରୁ ପ୍ରାର୍ଥୀ ହୋଇଥିଲେ ପ୍ରକାଶ ମିଶ୍ର। ବିଜେପି ପରାଜୟ ବ୍ୟବଧାନ 1,21,000ରୁ ଅଧିକ ରହିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଜେପିର ଭୋଟ 23% ରହିଛି।